ସେତେବେଳେ ମୋତେ ବହୁତ ଦୁଃଖ ଲାଗେ। ଆମେ ତ ଗରିବ ଲୋକ, ଚାଷ ବାଡ଼ି ବି ଆମର ନାହିଁ। ମୁଁ କହୁଛି, ତାର ତ କେହି ନାହିଁ ଆମେ ଛଡ଼ା।
ମା ଆଖିରୁ ବହି ଯାଉଛି ଧାର ଧାର ଲୁହ। ତେବେ ଏ ଲୁହ ଆଜିକାଲିର ନୁହେଁ, ଦୀର୍ଘ 12 ବର୍ଷ ହେଲା ଏଇ ଲୁହ ଏମିତି ବହୁଛି ବୁଢ଼ୀ ମା ଆଉ ବିଧବା ପତ୍ନୀଙ୍କ ଆଖିରୁ। ସେଦିନର ଦୁଃଖ ଆଜି ବି ଜଳ ଜଳ ହେଇ ଦିଶିଯାଉଛି ଯେମିତି ଏ ଲୁହ ଭିତରେ। ଦାଦନ ଖଟିବାକୁ ଘରର ଗୋଟେ ବୋଲି ପୁଅ ସମ୍ପର୍କୀୟ ଭାଇ ସହ ଯାଇଥିଲା। ହେଲେ ସେଇ ସମ୍ପର୍କୀୟ ଭାଇ ସହ ଫେରିଲା ପୁଅର ମୃତଦେହ। ନା ପୁଅ କାମ କରୁଥିବା ଠିକାଦାର ତରଫରୁ ଟଙ୍କାଟେ ମିଳିଲା, ନା ପୁଅର ଜୀବନ। ଓଲଟି ପୁଅ ଦେହରୁ ବିଭିନ୍ନ ଅଙ୍ଗ ସହ ଆଖି ଦୁଇଟି ବି ତାଡ଼ିନେଲା। କୋଳରେ ଥିବା ପୁଅ ବି 12 ବର୍ଷର ହେଇଗଲାଣି, ହେଲେ ବାପାକୁ ଆରପାରିରେ ନ୍ୟାୟ ମିଳିପାରୁନି।
ତାକୁ ଆଣିଲେ, ସିଏ କହିଲା ତାକୁ ୟାକୁ ପଠେଇବିନି, 3 ଲକ୍ଷ ଟଙ୍କା ଦେବି। ତାପରେ ମୁଁ କହିଲି, ନା, ମୋ ପଇସା ଦରକାର ନାହିଁ, ଆଉ ମୋର ଇଏ ଦରକାର, ଲୋକଟା ଦରକାର। ତାପରେ ଆଣିଲେ। ତାପରେ ସେ ମାଲିକ କହିଲା, ମୁଁ ତାକୁ ଚିହ୍ନିନି, ଜାଣିନି, ତାଙ୍କର ମୁଁ ଘରକୁ ଆଣିତେ ଯାଇଥିଲି। ତାପରେ ଆଣିଲେ 5 ଦିନ ପରେ ଆଣିକି ତାର ଆଖି ଫାଖି କିଛି ଥିଲାନି, ଆଖି ନାହିଁ, କିଡନୀ ମିନି ସେଗା କିଛି ଥିଲାନି। ଛୁଆଟା 6 ମାସ ମାତ୍ର ହେଇଥିଲା, ଅଟକି ଛୁଆ। ବହୁତ କଷ୍ଟରେ ତ ଇଏ କଲି। ତାପରେ ସବୁ କହିଲେ ପଇସା ପତ୍ର ଦେବି, କେହି କିଛି ଦେଲେନି।
ହଁ ଆଜ୍ଞା, କିଛି ଏମିତି ଅଭିଯୋଗ ମୃତକଙ୍କ ମା ଓ ବିଧବା ପତ୍ନୀ ଆଜିକୁ 12 ବର୍ଷ ହେବ କରିଆସୁଛନ୍ତି। ତଥାପି ପ୍ରଶାସନ ଗୁରୁତ୍ୱର ସହ ଘଟଣାକୁ ନେଉନି କି ପରିବାରକୁ ଆଜିଯାଏ ନ୍ୟାୟ ମିଳିପାରିନି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ବଡ଼ସାହି ବ୍ଲକ ଅଧୀନ ଧାନପୋତା ଗ୍ରାମର ବାସିନ୍ଦା ମିଲୁ ମହାନ୍ତ ଦୀର୍ଘ 12 ବର୍ଷ ତଳେ ନିଜ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଗୁଜରାଟକୁ ଯାଇଥିଲେ। ହେଲେ ଫେରିଲା ଅଙ୍ଗହୀନ ମିଲୁଙ୍କ ମୃତଦେହ। ଶେଷରେ ବୃଦ୍ଧା ମା ଓ ବିଧବା ପତ୍ନୀ ଗୁହାରି ଜଣାଇବାକୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାଉସୀ ଆସିଥିଲେ ଏସ୍ପି ମ୍ୟାଡ଼ାମକୁ ଦେଖା କରିବା ପାଇଁ। ତାଙ୍କ ପୁଅ ଦୀର୍ଘ 12 ବର୍ଷ ହେଲାଣି ମୃତ୍ୟୁବରଣ କରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାଉସୀଙ୍କୁ ନ୍ୟାୟ ମିଳିପାରୁନାହିଁ। ସେ ମାଉସୀ ଜାଣିନାହାନ୍ତି ତାଙ୍କ ପୁଅ କେମିତି ମୃତ୍ୟୁବରଣ କଲା। ସେ ଯାଇଥିଲେ ବାହାରକୁ କାମ କରିବା ପାଇଁ, ତ ସେ ତାଙ୍କର ସେଠୁ ସେ ପୁରା ଡେଡ଼୍ ବଡ଼ି ତାଙ୍କର ଆସିଥିଲା ଗାଁକୁ। ଗାଁକୁ ଆସିଲା ପରେ ଡେଡ଼୍ ବଡ଼ିରେ ଦୁଇଟି ଆଖି ନଥିଲା। ତ ସେ ଜାଣିବାକୁ ଚାହୁଁଥିଲେ ତାଙ୍କ ପୁଅର ମୃତ୍ୟୁବରଣ ଆକ୍ଚୁଆଲି କେମିତି ଟାଇପ୍ର ହେଇଛି।
ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟୁଛି ନା ନ୍ୟାୟ ବିନା ପରିବାରକୁ ହତାଶ ହେବାକୁ ପଡୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।